ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଅପରା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଏହି ଭିଡ଼ିଓ ଦେଖୁଛନ୍ତି। ଅପରା ଏକାଦଶୀର ପାରଣ ସମୟ ପାଇଁ ପ୍ରାୟ ଅଧିକାଂଶ କମେଣ୍ଟସ୍ ଆସୁଛି ଯେ ପାରଣ ସମୟ ଦୟାକରି ଆମକୁ କୁହନ୍ତୁ ଯେ ଆମେ ଏକାଦଶୀର ବ୍ରତର ପାରଣ ଆମେ କେତେବେଳେ କରିବୁ। କାହିଁକି ନା ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ ସେତେବେଳେ, ଯେତେବେଳେ ଆମେ ଏହି ବ୍ରତର ପାରଣ ବିଧିକୁ ଠିକ୍ ସମୟରେ ଠିକ୍ ଭାବରେ କରିଥାଉ। ତ ପାରଣ କେତେବେଳେ ରହୁଛି ନା ଦ୍ୱାଦଶୀ ତିଥିରେ, ଅର୍ଥାତ୍ ମେ ମାସ 14 ତାରିଖ ଦିନ। ମେ 13ରେ ଏକାଦଶୀ ଏବଂ ମେ 14ରେ ହେଉଛି ଦ୍ୱାଦଶୀ। ଏହି ଦ୍ୱାଦଶୀ ତିଥିରେ ହିଁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଆମେ ବ୍ରତର ପାଳନ କରିନେବା ଆବଶ୍ୟକ। ଟାଇମ୍ କେତେବେଳେ ରହୁଛି, ସେହି ସମୟ କେତେବେଳେ ରହୁଛି ନା ତାହା ରହୁଛି ସକାଳ 5ଟା ବାଜି 15 ମିନିଟ୍ ସମୟରୁ ଆରମ୍ଭ କରିକି ସକାଳ 7ଟା ବାଜି 46 ମିନିଟ୍ ସମୟ ପର୍ଯ୍ୟନ୍ତ। ଅର୍ଥାତ୍ ଏଇ ମୋଟାମୋଟି ଭାବରେ ଏଇ ଯେଉଁ 2.5 ଘଣ୍ଟା ସମୟ ଅଛି, ଏହି 2.5 ଘଣ୍ଟା ସମୟ ଭିତରେ ହିଁ ଆମେ ବ୍ରତର ପାଳନ କରିନେବା ଆବଶ୍ୟକ। ଯେମିତି ଆପଣ ଜାଣିଛନ୍ତି, ବ୍ରତ ପାଳନ କରିବା ସମୟରେ ଅନ୍ନର ଉପସ୍ଥିତି ରହିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଅନ୍ନର ଉପସ୍ଥିତି କରିପାରୁନାହାନ୍ତି ବା ଅନ୍ନ କୌଣସି ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି, ତାହେଲେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟକୁ ପାଇକି ମଧ୍ୟ ଏହି ବ୍ରତର ପାଳନ କରିନେବେ। ବ୍ରତ ପାଳନ କରିବା ସମୟରେ ମନେ ରଖନ୍ତୁ, ଆପଣ ଯଥାସମ୍ଭବ ଆପଣଙ୍କ ସାମର୍ଥ୍ୟ ମୁତାବକ ଆପଣ କୌଣସି ବୈଷ୍ଣବ ବ୍ରାହ୍ମଣ ହୁଅନ୍ତୁ, କୌଣସି ବ୍ରାହ୍ମଣ ହୁଅନ୍ତୁ, କୌଣସି ଅସହାୟ ବ୍ୟକ୍ତି ହୁଅନ୍ତୁ, ଯାହାକୁ ବି ଡାକିକି ଆପଣ ତାଙ୍କୁ ଅନ୍ନ ଭୋଜନ ଦେଇପାରିବେ, ଅନ୍ନଦାନ ଦେଇପାରିବେ କିମ୍ବା ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯାହା ବି କିଛି ଦାନ ଦେଇପାରିବେ। ଯଦି କେହି ମିଳୁନାହାନ୍ତି ସେହି ସମୟରେ, ତାହେଲେ ଆପଣ କୌଣସି ଦେବାଳୟକୁ ଯାଇ, କୌଣସି ମନ୍ଦିରକୁ ଯାଇ ସେଠାରେ ମଧ୍ୟ ଆପଣ ତାଙ୍କର କୌଣସି ପୂଜକଙ୍କୁ ହଉ ବା କୌଣସି ଅସହାୟ ବ୍ୟକ୍ତିକୁ ହଉ, ତାଙ୍କୁ ମଧ୍ୟ ଆପଣ ଆପଣଙ୍କ ସାମର୍ଥ୍ୟ ମୁତାବକ ଦାନ ଦେଇପାରିବେ। କାହିଁକି ନା ଏକାଦଶୀର ସମ୍ପୂର୍ଣ୍ଣ ଫଳ ମିଳିଥାଏ ଯେତେବେଳେ ଆପଣ ଏକାଦଶୀରେ ଆପଣ ଅନ୍ନକୁ ବର୍ଜନ କରନ୍ତି ଏବଂ ହରିନାମର ସେବନ କରନ୍ତି ଏବଂ ଦ୍ୱାଦଶୀରେ ପାଳନ କରିସାରିବା ପରେ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦାନ କରନ୍ତି। ସେଥିପାଇଁ ଏହି ଏକାଦଶୀ ବ୍ରତକୁ ଆପଣମାନେ ସମସ୍ତେ ଯଥା ସମୟରେ ଏହି ବ୍ରତର ପାଳନ କରିନେବା ଆବଶ୍ୟକ। ରହିଲି, ରାଧେ।